ଭିତରୁ ଦର୍ଶନ କରି ପଳେଇ ଆସିଲାଣୁ। ଆଉ ପୁରା ଭିତର ପୁରା ଗହଳି ହେଇଥିଲା। ଗୋଟେ ଗଛ ପାଖରେ ଅଛି, ଏଇଟା ଗୋଟେ ଅଦ୍ଭୁତ ଗଛ, ମ୍ୟାଜିକାଲ ଟ୍ରି। ଇଏ ହେଉଛନ୍ତି ଆମର ଫାଷ୍ଟ ସବସ୍କ୍ରାଇବର, ଯିଏକି ମୋ ଦେଖା କରିବାକୁ ଆସିଥିଲେ। ଏଇଟା ତାଙ୍କର ସେକେଣ୍ଡ ଦେଖା। ଆମ୍ବ ଟିକେ ଦେଖିଲୁ, ଭଲ ଅଛି। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new blog. ଏବେ ସମୟ ସକାଳର 6:30। ଆଉ ମୁଁ ଏବେ ଆସିକି ଅଛି ଆମ ଛାତ ଉପରେ। ଦେଖନ୍ତୁ ସୂର୍ଯ୍ୟ, ଏବେ ସୂର୍ଯ୍ୟଙ୍କ ପ୍ରଥମ କିରଣ ପଡ଼ିଲା, ମୁଁ ସାଙ୍ଗେ ସାଙ୍ଗେ ଆସିଲି ଛାତ ଉପରକୁ। ଆଉ ଏଇଠି ମୁଁ ଏବେ ଆସିଛି ଆମ ବାଇରେ। ଦେଖନ୍ତୁ, ପ୍ରବଳ ଗଛ ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି। କିନ୍ତୁ ବାଇରେ ଟିକେ ପାଣି ନାହିଁ। ଆଉ 2 ଦିନ ହେଲା ଦିଆ ହେଇନି। ବର୍ଷା ତ ହେଉନି, ଖରା ପ୍ରବଳ ହେଉଛି। ପାଣି ନଦେଲେ ବିଚାରା ଗଛ ଗୁଡ଼ା ମରିଯିବେ। ଦେଖନ୍ତୁ, ଏଇ କୁଣ୍ଡ ସାହାଯ୍ୟରେ ମୁଁ ଏଇନେ ବାଇରେ ପାଣି ଦେବି। ଏଥିରକୁ ଆଗ ପାଣି ଲୋଡ଼୍ କରିଦେବି ଆ ଭିତରେ। ଏଟା ଫୁଲ୍ କରିସାରିଲା ପରେ ଏଥିରୁ ଅଳ୍ପ ଅଳ୍ପ ପାଣି ନେଇକି ଦେବି ବାଇରେ। ପାଣି ପୁରା ବୁଡ଼େଇକି ଦେଇଦେଲି। ଆଉ ପୁରା ସବୁ ପୁରା ପାଣିମୟ ହେଇଗଲା ଏଥରିକ ଗଛ। ଖରା ଆସୁ ଯାହା ଆସୁ, ଆଉ କିଛି ଅସୁବିଧା ନାହିଁ। ଦେଖନ୍ତୁ, କେତେ ପାଣି ଦେଇ ଦେଇଛି, ସବୁ ପୁରା ଗ୍ରୀନ୍ ଗ୍ରୀନ୍ ଅଛି। ନଦେଲେ ମରିଯିବ। କାହିଁ ବହୁ କଷ୍ଟମଷ୍ଟ ପଡ଼ୁ ପଛେ ଟିକେ ପାଣି ଦେଇଦେଲେ ଗଲା। ବାରିଟା ପୁରା ଏଇନେ 2 ଦିନ ଖଣ୍ଡେ ମୋତେ ଆଉ ପାଣି ଦେବାକୁ ପଡ଼ିବନି। ଗଛରେ ପାଣି ଦେବା କାର୍ଯ୍ୟକ୍ରମ ସରିଲା। ଆଉ ଏବେ ମୁଁ ଯାଉଛି ଟିକେ ଗାଧେଇବି। ସକାଳ ସମୟ, ଯିବା ଶୀଘ୍ର ଟିକେ ଗାଧେଇ ପଡ଼ିବା। ଗଛ ରହିଲେ ଏଇ ଗୋଟା ଫାଇଦା, ଯଦି ଆପଣଙ୍କ ଘର ପାଖରେ ଗଛ ଥିବ ତାହେଲେ ଯେଡ଼େ ଜୋର ଖରା ହେଉ ପଛେ ସିଏ କିନ୍ତୁ ଆପଣଙ୍କୁ ଅକ୍ସିଜେନ୍ ଦେବ। ଆଉ ଘର ପାଖଟା ସବୁବେଳେ ଥଣ୍ଡା ରହିବ। ଫଳ ମିଳୁ ନ ମିଳୁ, କିନ୍ତୁ ଗଛ ସଂସ୍ପର୍ଶରେ ରହିଲେ ଆପଣ ନେଚର୍ ସହିତ ପାଖାପାଖି ରହିବେ ଆଉ ଖରା ବି କମ୍ କାଟିବ। ଏଡ଼େ ବଡ଼ ଟେମ୍ପରେଚର୍, ଏତେ ଜୋରରେ ଗରମ ହେଉଛି ଏବେ, କିନ୍ତୁ ରୁମ୍ ଭିତରେ ଆମର କିଛି ଜଣାପଡ଼ୁନି। ବାହାରକୁ ଗଲେ ପ୍ରବଳ ଖରା। ଏଇନେ ଦେଖନ୍ତୁ ଝାଳ ବୋହୁଛି, ଟିକେ ଫ୍ୟାନ୍ ପବନ ବସିବି, ସାଙ୍ଗେ ସାଙ୍ଗେ ଝାଳ କୁଆଡ଼େ ପଳେଇବ। ଗାଧୁଆ ତ ସରିଗଲା, ଏବେ ମୁଁ ଯାଉଛି ଟିକେ ମନ୍ଦିର। ଆଉ କେଉଁ ମନ୍ଦିର ଯାଉଛି, ଆପଣ ଯଦି ପୁରୀରୁ ଦେଖୁଥିବେ ତାହେଲେ ଆପଣ ନିଶ୍ଚିନ୍ତ ଜାଣିପାରୁଥିବେ ଥମ୍ବନେଲ୍ରୁ। ଥମ୍ବନେଲ୍ରେ ମୁଁ ପୁରା ସେ ମନ୍ଦିରଟା ଦେଖେଇଛି, ସେଇଟା ଆପଣ ଜାଣିପାରୁଥିବେ। ଯେଉଁମାନେ ବି ଜାଣିନାହାନ୍ତି, ଚାଲନ୍ତୁ ଯିବା ଦେଖିବା। ଆଉ ମୁଁ ଏକା ଯାଉନି, ପୁପୁନ ଭାଇଙ୍କର ମୋର ଯାଉଛୁ। ପୁପୁନ ଭାଇଙ୍କୁ ମୁଁ କହିଥିଲି, ପୁପୁନ ଭାଇଙ୍କର ମୋର ଯିବୁ। ଆଉ ଭିଡ଼ିଓଟି ଏବେ ସକାଳୁ ସକାଳୁ ପଳେଇବୁ, କାରଣ ଖରା ପ୍ରବଳ ହେବ। ଆଉ ରଥ କାମ ପାଇଁ, ରଥ କାମ ବି ଆରମ୍ଭ ହେବାର ଅଛି, ସେଠି କାଠ ବି ଗଦିଆ ହେଇକି। ସକାଳୁ ସକାଳୁ ଦେଖିଲା ବେଳକୁ ଗୁଡ଼ୁ ଭାଇ ଆସିଛନ୍ତି, ଦେଖନ୍ତୁ ଏଇନେ। ଆଉ ସେଠି ତାଙ୍କ ଗ୍ୟାରେଜରୁ ଗାଡ଼ି କାଢ଼ୁଛନ୍ତି। କୁଆଡ଼େ ଗୋଟେ ଯିବେ ବୋଧେ, ବାହାରିକି ଆସିଛନ୍ତି। ବାଇକ୍ ନେଇକି ଆସିଛନ୍ତି, କାର୍ ନେଇକି ଯିବେ। ଭାଇ, ଗୁଡ୍ ମର୍ଣ୍ଣିଂ।
Good morning. ହଁ, ସକାଳୁ ସକାଳୁ କୁଆଡ଼େ ବାହାରିଲ?
ମନ୍ଦିର ଯାଉଛୁ, ଜଗନ୍ନାଥ ମନ୍ଦିର।
କି କି?
ଏ ପୁପୁନର ମୋର।
ଜଗନ୍ନାଥ ମନ୍ଦିର ଡେଲି ଯାଉଛ ନା?
ନାଇଁ, ଏମିତି ଭିଡ଼ିଓ କରିବୁ, ଆସିବୁ ବୁଲିକି।
ଯାହା ହଉ, ବଢ଼ିଆ, ଚାଲୁ ଚାଲୁ।
ହଉ, ଆଉ ଗାଡ଼ିଟା ଭିତରେ ରଖିବନି?
ହଁ, ଗାଡ଼ିଟା ପୁରେଇବା, ସେଇଥିପାଇଁ ତ ଓହ୍ଲେଇଲି।
ଭାଇ ଆମର ଗାଡ଼ି ରଖିଦେଇ ଚାଲିଲେ, କୁଆଡ଼େ ଯିବେ ବୋଧେ ଗୋଟେ ବାହାର ଜାଗାକୁ। ହଉ, ରହୁଛି ଭାଇ।
ହଁ ଭାଇ।
ପୁପୁନ ଭାଇ ଏଥରକ ଆସିଗଲେ ତାଙ୍କ ଘରୁ, ଆଉ ଆମେ ଦୁଇ ଜଣ ଏବେ ମିଶିକି ଯିବୁ। ଆଉ ଚାଲ ଯିବା। ଦେଖନ୍ତୁ, ପୁରୀରେ ଏଇ ଯେଉଁ କମ୍ପ୍ଲେକ୍ସଟା ହେଇଛି, ଏଇଠି ଯେଉଁ କମ୍ପ୍ଲେକ୍ସଟା ଆପଣ ଦେଖୁଛନ୍ତି, ଏଇଟା ରଥଯାତ୍ରା ସହିତ ପୂରଣ ହେଇଯିବ ପୁରା। ଏଇଟା ଦେଖନ୍ତୁ, କେଡ଼େ ବଡ଼ କମ୍ପ୍ଲେକ୍ସ, ମାର୍କେଟ କମ୍ପ୍ଲେକ୍ସ ହେଇଛି ପୁରୀରେ। ଏଇ କମ୍ପ୍ଲେକ୍ସଟା ରଥଯାତ୍ରା ହେଇଗଲା ପରେ ଆମେ ଆସିକି ବୁଲିବୁ, କେତେ ବଢ଼ିଆ ଲାଗିବ। ଦେଖନ୍ତୁ, ପୁରା ଟ୍ରାଡିସନାଲ ଷ୍ଟାଇଲରେ ହେଇଛି। ଏ ହେ ଭାଇ, ଏଇନେ ସାଙ୍ଗେ ସାଙ୍ଗେ ପଡ଼ିଗଲେ ଏଇଠି। ଆମେ କୁକୁରଟା ଏଇନେ ପଶିଗଲା। ଭାଇ ଆମର ଯାଉଥିଲେ, କୁକୁରଟେ ପଶିଗଲା, ସାଇକେଲ ସହ ପଡ଼ିଗଲେ। ଦେଖନ୍ତୁ, ସକାଳୁ ସକାଳୁ କେତେ ଭିଡ଼। ଦେଖନ୍ତୁ, ଆମେ ଏଇଠି ରୋଡ଼ରେ ଯାଉଛୁ, ଏପଟେ ସବୁ ଯାତ୍ରୀମାନେ ଚାଲିକି ଯାଉଛନ୍ତି ଏଠି ଲାଇନରେ। ଦେଖନ୍ତୁ, ଏଇଟା ଦେଖନ୍ତୁ ଜଗନ୍ନାଥ ମନ୍ଦିର ଏଣ୍ଟ୍ରି ଗେଟ୍। ଏଇଟା ହେଉଛି ମେନ୍ ଗେଟ୍। ଏଇ ବି ବାହାରୁ ଆସନ୍ତି ଏମାନେ, ଏଇ ଗେଟ୍ରେ ହିଁ ଯାଆନ୍ତି। ଦେଖନ୍ତୁ ଭାଇମାନେ, ପତିତ ପାବନ ଦର୍ଶନ ପାଇଁ ଆମେ ଏବେ ଆସି ପହଞ୍ଚି ଯାଇଛୁ। ଏଇ ବାହାରୁ ପୁରା କ୍ଲିଅର ଦେଖାଯାଉଛନ୍ତି, ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଆଉ ଭିତରକୁ ଗଲେ ତ କିଛି ଆଉ ସୁଟିଂ କରିହେବନି, ସେଥିପାଇଁ ବାହାରେ ଏଠି ମୋବାଇଲ ଆମେ ରଖିଦେଇକି ଯିବୁ ଷ୍ଟାଣ୍ଡରେ। ମୋବାଇଲ ଆଉ ଚପଲ, ଚମଡ଼ା ବେଲ୍ଟ ଏସବୁ କିଛି ଆଲାଉ ନାହିଁ ମନ୍ଦିର ଭିତରକୁ। କେତେ ଭିଡ଼ ହେଇଛି, କେତେ ସାରା ଲୋକ ଆସିଛନ୍ତି। ଭାଇ ଆମର ଏଇଠି ସୁଟ୍ କରୁଛନ୍ତି। ଏ ଭାଇଙ୍କର, ଭାଇ ତାଙ୍କୁ କ୍ୟାମେରା ଦେଇଛନ୍ତି, ପୁପୁନ ଭାଇ ଏଇଠି ସୁଟ୍ କରୁଛନ୍ତି। ଆଉ ବହୁତ ଲୋକ ଆସିଛନ୍ତି ଦେଖନ୍ତୁ। ଆଉ ଭିତରେ ଯେଉଁମାନେ ଯାଉଛନ୍ତି ସେ ଭିତରକୁ, ସେଠି ହେଲା ସେଇଠି କାଉଣ୍ଟରରେ ବୁଲିକି ଆସିବାକୁ ପଡ଼ିବ ଆପଣଙ୍କୁ। ମାନେ ପଦଯାତ୍ରୀ ଯେଉଁମାନେ, ସେମାନେ ସେପଟେ ବୁଲି ବୁଲି ଆସିବେ ବାରଗେଟ୍ ଦେଇକି।
ଆଉ ଏଇଠୁ ବି ଆପଣ ଡାଇରେକ୍ଟ ଦର୍ଶନ କରିପାରିବେ ଠାକୁରଙ୍କର। ମନ୍ଦିର ଭିତରୁ ଦର୍ଶନ କରି ପଳେଇ ଆସିଲାଣୁ। ଆଉ ପୁରା ଭିତର ପୁରା ଗହଳି ହେଇଥିଲା। ଗାଡ଼ିଟା ଆମର ଏଇଠି ଥୁଆ ହେଇଥିଲା, ଗାଡ଼ି ଭିତରେ ଥୁଆ ହେଇଛି, ଗାଡ଼ିର ବାହାରେ ଆଉ ଜଣେ କିଏ ଗାଡ଼ି ଥୋଇ ଦେଇ ଯାଇଛନ୍ତି। ଟିକେ ସମୟ ଅପେକ୍ଷା କରିବୁ, ସେ ଆସିକି ଗାଡ଼ି ନେଲା ପରେ ଯାଇ ଆମ ଗାଡ଼ି ବାହାରିବ। ଦେଖନ୍ତୁ, ଏବେ ଆମେ ଆସିକି ଅଛୁ ଜଗନ୍ନାଥଙ୍କ ପାଖରେ, ହନୁମାନଙ୍କ ମନ୍ଦିର ପାଖରେ। ଆଉ ଜୟ ହନୁମାନ। ଦେଖନ୍ତୁ ହନୁମାନଙ୍କର କେମିତି ଦୃଶ୍ୟ ଆପଣଙ୍କୁ କେମିତି ଦେଖାଯାଉଛି, ମୁଁ ଦେଖାଉଛି ଆପଣଙ୍କ ପାଖରୁ। ଦେଖନ୍ତୁ, ହନୁମାନ ମନ୍ଦିରଟା ଆମ ଜଗନ୍ନାଥ ମନ୍ଦିର ଦକ୍ଷିଣ ଦ୍ୱାର। ଦେଖନ୍ତୁ, ଘୋଡ଼ା ଯେଉଁ ପଟେ ଅଛି, ଏଇଟା ହେଉଛି ଦକ୍ଷିଣ ଦ୍ୱାର। ଆଉ ସେଇଟା ଯେଉଁ ଦେଖାଉଥିଲି, ସିଏ ହେଉଛି ସିଂହ ଦ୍ୱାର। ଆମେ ଏବେ ଦକ୍ଷିଣ ଦ୍ୱାର ପଟେ ଅଛୁ। ଆଉ ଏଠି ଦେଖନ୍ତୁ ହନୁମାନଙ୍କ ମନ୍ଦିର, ମୁଁ ଦର୍ଶନ କରିସାରିଛି। ଆଉ ଭାଇ ଆମର ପୁପୁନ ଭାଇ ଦର୍ଶନ କଲେ। ସେଠି ଭାଇ କେମିତି କାଠ ନେଇକି ଯାଉଛନ୍ତି ମୁଣ୍ଡରେ। ଆଉ ଜଗନ୍ନାଥଙ୍କ ପାଖରେ ସବୁ ଜିନିଷ ଚୁଲିରେ ଆଉ କାଠ ସାହାଯ୍ୟରେ ହୁଏ, ନିଆଁ ଲଗେଇକି। ଦେଖନ୍ତୁ, ଜଗନ୍ନାଥଙ୍କ ରଥ କାମ ପାଇଁ କାଠ ଆସିସାରିଛି। ଆଉ ଏଇଟା ଅକ୍ଷୟ ତୃତୀୟାଠୁ ଆରମ୍ଭ ହେବ। ଏପଟେ ଦେଖନ୍ତୁ କାଠ ଗଦିଆଯାଇଛି, ଆହୁରି ବି ବହୁତ ସାରା କାଠ ଆସିବ। ଏଇଟା ଅଳ୍ପ ଆସିଛି, ଆହୁରି ବି ଆସିବ। ଭାଇମାନେ, ଜଗନ୍ନାଥଙ୍କ ଦର୍ଶନ କରିକି ପଳେଇ ଆସିଲୁ। ଆଉ ଏବେ ଟିକେ ଅଧିକ ତ ଖରା ପ୍ରବଳ ହେଉଛି, ଘରେ ଲେମ୍ବୁ ନଥିଲା, ଯାଉଛି ଲେମ୍ବୁ ନେଇକି ଯିବା। ଆଜି ଗୋଟେ ଲେମ୍ବୁ ସରବତଟା ହେବ, ପିଇବା। ଦେଖନ୍ତୁ, ଏଇ ଲେମ୍ବୁରୁ ନେଲୁ ଆମେ 20 ଟଙ୍କାର। ଭାଇମାନେ, ଲେମ୍ବୁ ଜୁସ୍ କରି ପଛରେ ପିଇବୁ, ଆଗ ଟିକେ ଖରା ପ୍ରବଳ ହେଉଛି, ଟିକେ ଜଳଖିଆ ଟିକେ କରିଦେବା। ଭାଇ ଯାଇଛନ୍ତି ଆଣିବାକୁ, ତାଙ୍କୁ କହିଦେଲି। ଆଉ ଭାଇ ଆଣିକି ଆସିଲା ପରେ ଜଷ୍ଟ ଟିକେ ଖାଇ ଦେଇକିରି ଭାବୁଛି ଟିକେ ଅଙ୍ଗୁର କିଣିବି ଘର ପାଇଁ। ଅଙ୍ଗୁର ମାର୍କେଟରେ ଏଇନେ ପୁଳେ ଥୁଆ ହେଇଛି, ଅଙ୍ଗୁର ଟିକେ ନେଇକି ଯିବି। ଆଉ ଦେଖନ୍ତୁ, ଭାଇ ସେଠି ସଂଘର୍ଷ କରୁଛନ୍ତି ଆଣିବା ପାଇଁ, ପ୍ରବଳ ଭିଡ଼ ହେଇଛି। ଆଉ ମୁଁ ଆସିକି ଏଠି ବେଞ୍ଚରେ ବସି ପଡ଼ିଛି ଆଗୁଆ। ଏଇ ବେଞ୍ଚରେ ଆଗୁଆ ଆସି ବସି ପଡ଼ିଛି, ଲୋକ ବସିଯିବେ କାଳେ, ଆଗୁଆ ରିଜର୍ଭ କରିଦେଲି। ଭାଇ ଆସିଲେ ଦୁଇ ଜଣ ବସିକି ଖାଇବୁ। ଦେଖନ୍ତୁ, ଭାଇ ଆମର ନେଇକି ଆସିଲେ ଏରି। ଆମ୍ବ ଟିକେ ଦେଖିଲୁ, ଭଲ ଅଛି। ଆମ୍ବ ନେଉଛି ଅଧ କିଲୋ, ଟେଷ୍ଟ ପାଇଁ, ମିଠା ଥିବ ଯଦି ଆସିକି ପଛରେ ନେବି ଭଲ। ନା, ଜଳଖିଆ ଦୋକାନରୁ ଜଳଖିଆ ଆଣିଲୁ, କିନ୍ତୁ ଟିକେ ସେ ଟିକେ ପଙ୍ଗା ହେଇଗଲା। ଫୋନ୍ପେରେ ମୁଁ ପେମେଣ୍ଟ କରିଦେଇଥିଲି, କିନ୍ତୁ ସେ ଭାଇ ଶୁଣିପାରିଲେନି ତାଙ୍କର ସାଉଣ୍ଡ, ପୁଣି ତାଙ୍କୁ କାଢ଼ିକି ଦେଖିବାକୁ ପଡ଼ିଲା। ସେଠି ଟାଇମ୍ ଲାଗିଲା, ମାଇଣ୍ଡଟା ଟିକେ ଅପସେଟ୍ ହେଇଗଲା। ଆଉ ଏବେ ଆସି ପହଞ୍ଚିଯାଇଛି ଘରେ। ଘରେ ଏଇଠି ଆମର ଏଇଠି ଜଣେ ମାଉସୀ ମାଛ ବିକୁଛନ୍ତି, ତାଙ୍କ ପାଖରେ ପୁପୁନ ଭାଇ ନେଉଛନ୍ତି ମାଛ। ଦେଖନ୍ତୁ, ଭାଇ ଆମର ମାଛ ନେଉଛନ୍ତି, ଦେଖନ୍ତୁ।
କି ଯୋଗ ମାଛ ଅଳ୍ପ କି ନେଇକି ଯାଇଛି ସବୁ ମାଛ।
ଦେଖନ୍ତୁ, ଇଏ ହେଉଛନ୍ତି ଆମର ଫାଷ୍ଟ ସବସ୍କ୍ରାଇବର, ଯିଏକି ମୋ ଦେଖା କରିବାକୁ ଆସିଥିଲେ। ଏଇଟା ତାଙ୍କର ସେକେଣ୍ଡ ଦେଖା। ଇଏ ହେଉଛନ୍ତି ଦେବାଶିଷ ଭାଇ। କୁଆଡ଼େ ଯାଇଥିଲ ଭାଇ?
ଯାଇଥିଲି ଏଇ କିଣାକିଣି ଖାଲି ଖାଇବା ପାଇଁ ଯାଇଥିଲି ତ।
ଯାଇଥିଲେ ଟିକେ ଜଳଖିଆ ଆଣିବାକୁ, ଜଳଖିଆ ଆଣିକି ଆସିଛନ୍ତି। ଆଉ ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି?
କି ଖରା ଦେଖୁଛନ୍ତି ଆପଣ। ଭିଡ଼ିଓ ପୁରା ଏକ ନମ୍ବର ଲାଗୁଛି।
ଭଲ ଲାଗୁଛି ଭିଡ଼ିଓ?
ଆଗକୁ ବଡ଼, ପୁରା ଏକଦମ ଆମ ସହିତ ଏକ ନମ୍ବର ୟୁଟ୍ୟୁବରେ
ଆଉ ତମର ମାନଙ୍କର ଆଶୀର୍ବାଦ ରହୁ, ହବ।
ଭାଇ, ଭଲ ପାଇବା।
ହଉ ଭାଇ। ଭାଇମାନେ, ମାର୍କେଟରୁ ଆସି ପହଞ୍ଚିଗଲି ଘରେ। ଆଉ ଦେଖନ୍ତୁ, ଏଇ ସବୁ ଜିନିଷ ଧରିକି ଆସିଛି ମାର୍କେଟରୁ। ଏ ସବୁତକ ଜିନିଷ ଧରିକି ଆସିଛି: ଆମ୍ବ, ଅଙ୍ଗୁରୁ, ଲେମ୍ବୁ। ଏଇଟା ଲେମ୍ବୁଟା। ମାନେ ଦେଖନ୍ତୁ, ମୁଁ ଏ ଯେଉଁ ଅଙ୍ଗୁର ଆଣିଥିଲି, ଏଇଟା ମୋର ଡାଉଟ୍ ଥିଲା ମିଠା ଅଛି କି କାଳେ ଲାଗୁଥିବ ଖଟା ଖଟା ଲାଗୁଥିବ। ଆମ ମାମା ଏଇନେ ଖାଇକି କହିବେ। ଦେଖନ୍ତୁ, ମିଠା ନା ନାହିଁ? ମୁଁ କହୁଛି ନା ନାହିଁ ମିଠା ଥିବ ବୋଲି? ମିଠାଟି। ଭାଇମାନେ, ଆମେ ଏବେ ଘରେ ନେଇକି ଦେଇଦେଲି ସବୁ ଫଳ। ଆଉ ଏବେ ଆସିଛୁ ଆମେ ଭାଇଙ୍କର ଗୋଟେ ଭିଡ଼ିଓ ସୁଟ୍ କରିବାକୁ। ଏଇଠି ଗୋଟେ ଘାସ ଅଛି, ଏ ଘାସଟା ଦେଖନ୍ତୁ, ଏଇଠି ଭୟ ଲାଗୁଛି ଗୋଡ଼ ଭିତରେ ପୁରେଇବାକୁ, ପୁରା ଭିତରେ ଯାଇ ଦବି ଯାଉଛି, କାଳେ ସାପ ଫାପ ଥିବ, ଭୟ ଲାଗୁଛି। ଆମର ଏପଟେ ଆଡ଼େ ସାପ ଟିକେ ଟିକେ ବୁଲୁଛନ୍ତି ତ, ଦେଖିକି ଯିବାକୁ ଭୟ ଲାଗୁଛି। ଏଇ ଗଛ ପାଖରେ ଗୋଟେ ଭିଡ଼ିଓ ସୁଟ୍ କରିବୁ। ଆମେ ଏଇନେ ଗୋଟେ ଗଛ ପାଖରେ ଅଛୁ। ଏଇଟା ଗୋଟେ ଅଦ୍ଭୁତ ଗଛ, ମ୍ୟାଜିକାଲ ଟ୍ରି। ଏଇ ଗଛରେ ଆମେ ଏଇନେ ଦେଖିଲୁ, ଏଇଠି ଦେଖନ୍ତୁ ଗୋଟେ ମଦ ଧରିଛି ଗଛରେ, ହେଲା ଫଳ ଧରେ। ଏଇଠି ଗୋଟେ ବୋତଲ ଦେଖନ୍ତୁ। ନା ଲୋକ କ'ଣ ପାଇଁ ଫୋପାଡ଼ୁଛନ୍ତି ମୁଁ ବି ଜାଣିପାରୁନି। ଗୋଟେ ଡଷ୍ଟବିନ୍ରେ ପକେଇବା, କ'ଣ କରିବା? ଭାଇମାନେ, ଆମର ଭିଡ଼ିଓ ସରିଗଲା। ମ୍ୟାଜିକାଲ ଟ୍ରି ବି ଦେଖିଲୁ। ଆଉ ସେ ଜିନିଷ, ସେ ଫଳଟା ତ ଆମର ପସନ୍ଦ ନୁହଁ, ତାକୁ ପିଇଲୁନି। ଆଉ ଏବେ ଯାଉଛୁ ଘରକୁ ଯିବୁ। ଖରା ବି ଏଇନେ ହେଇନି, ଆଜି ଟିକେ ଲାଗୁଛି କମ୍ ଖରା।
ସକାଳୁ ଗାଧେଇ ପାଧେଇ ତ ହ୍ୱାଇଟ୍ ସାର୍ଟ ପିନ୍ଧିଛି ତ ସେତେ ଜଣାପଡ଼ୁନି କିଛି। ଆଉ ଯାଉଛୁ ଯିବି, ଏଡ଼ିଟିଂ କରିବି। ଗାଧୁଆ ତ ସରିଯାଇଛି, ଆଉ ଝାଳରେ ତଥାପି ଗାଧେଇବାକୁ ଇଚ୍ଛା ହେଉଛି, କିନ୍ତୁ ଦୁଇଥର ଗାଧେଇଲେ ଥଣ୍ଡା ହେଇଯିବ। ଯାଉଛି ଟିକେ ଏଡ଼ିଟିଂ କରିବି ଆଉ ଟିକେ ରେଷ୍ଟ କରିବା। ଆଉ ଭାଇମାନେ, ଏବେ ସମୟ 10ଟା। ଦେଖନ୍ତୁ, ଆମ ଘରେ ଆଜି ପୋଟଳ ତରକାରୀ ହେଉଛି। ପୋଟଳ ଏଠି ଆଳୁ, ପୋଟଳ ଆଳୁ ତରକାରୀ ହେଉଛି। ସେଥିପାଇଁ ମୋତେ ଘରେ ପହଞ୍ଚୁ ପହଞ୍ଚୁ କାମ ଗୋଟେ ମିଳିଲା। ପୋଟଳ ଆଳୁ ତରକାରୀ ପାଇଁ ମୋତେ ଦେଖନ୍ତୁ ଗୋଟେ କାମ ମିଳିଛି। ଏଇଟା ଯେଉଁ ବ୍ୟାଟର ଅଛି, ସବୁ ପିଆଜ, ରସୁଣ, ଅଦା, ଟମାଟୋ ସବୁ ପଡ଼ିକି ଅଛି। ଏଇଟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଭାଇମାନେ, ଏବେ ସମୟ 1:30। ଆଉ ଦେଖନ୍ତୁ, ମୋ ପାଇଁ ଥାଳି ଲାଗିଯାଇଛି ଭାତ। ଏଇଟା ପୋଟଳ ଆଳୁ ତରକାରୀ। ଆଜି ଯେଉଁ ପୋଟଳଟା ହେଉଥିଲା ତରକାରୀଟା, ମୁଁ ଏଇନା ୟାକୁ ଟେଷ୍ଟ କରୁଥିଲି, ପୁରା ଏକ ନମ୍ବର ଲାଗୁଛି, ବହୁତ ଟେଷ୍ଟ ଲାଗୁଛି। ମାମାଙ୍କ ହାତ ରୋଷେଇଟା ବଢ଼ିଆ ଟେଷ୍ଟ। ଆପଣ ଯଦି କେବେ ଆସିବେ ଆମ ଘରକୁ, ଗୋଟେ ଥର ଟେଷ୍ଟ କରିକି ଯିବେ ଆମ ମାମାଙ୍କ ହାତ ରୋଷେଇ, ବଢ଼ିଆ ଟେଷ୍ଟ ଲାଗୁଛି। ମାନେ ଗୋଟେ ଥର ଖାଇଲେ ମନ ଜମା ବୁଝିବନି। ବଢ଼ିଆ ଲାଗୁଛି, ପୁରା ବହୁତ ଟେଷ୍ଟି ହେଇଛି। ଲୁଣଟା ପୁରା ବାଲାନ୍ସ ହେଇକି ଅଛି, ପୁରା ଟେଷ୍ଟ ଏକ ନମ୍ବର, ପୁରା ବଢ଼ିଆ। ଏମିତି ଖାଦ୍ୟ ମିଳିବ, ପୁରା ମନ ଶାନ୍ତିରେ ଆପଣ ଖାଇବେ, ବଢ଼ିଆ ଟେଷ୍ଟ। ଆଇଁଷଠୁ ମୁଁ ଦେଖିବାରେ ସାଧା ଖାଇବେ ବଢ଼ିଆ, ଦେହ ଭଲ ରହିବ। କରୋନା ତ ଏବେ ଆସିଲେଣି ଯେ ଆଉ ଘରୁ ବାହାରି ହେବନି। ଆଉ ବି ଯେତେ ଆଇଁଷଠୁ ଦୂରରେ ରହିବେ, ସେତେ ଇମ୍ୟୁନିଟି ପାୱାର ଭଲ ରହିବ, ଦେହ ବି ସୁସ୍ଥ ରହିବ। ଭାଇମାନେ, ଜଗନ୍ନାଥଙ୍କ